ଏମିତି ଆପଣମାନେ ରେଗୁଲାର 15ରୁ 20 ଦିନ କରନ୍ତୁ, ଦେଖିବେ କେତେ ଜଲ୍ଦି ଆପଣଙ୍କର ଆଖି କଳା ଦାଗ ଚିହ୍ନ ସବୁ ଦୂର ହେଉଛି, ସ୍କିନ୍ କଲର୍ ସାଙ୍ଗେ ମିଶିଯିବ, ଆଖିର କଳା ଦାଗ ପୁରା ଗାୟବ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଜବରଦସ୍ତ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସବୁ ସଦସ୍ୟମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେମେଡି ନେଇକି ଆସିଛି, ଟିକେ ୟୁନିକ୍ ଅଛି ଆଜିର ରେମେଡି। ଆଉ ଆଜିର ଭିଡ଼ିଓ ହେଉଛି ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ, କାରଣ ମୋ ପାଖକୁ ବହୁତ ମେସେଜ ଆସୁଥିଲା ଆଖିର ଥିବା କଳା ଦାଗ ଚିହ୍ନକୁ କେମିତି ଦୂର କରାଯାଇପାରିବ ତାର ଉପାୟ ଦେଖାଇବା ପାଇଁ। ତ ସେଇ ରେମେଡି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆଖିରେ ଥିବା କଳା ଦାଗ ଚିହ୍ନ, ଯେଉଁଟାକୁ ଆମେ ଡାର୍କ ସର୍କଲ ବୋଲି କହିଥାନ୍ତି। ତ ଫ୍ରେଣ୍ଡସ୍, ଆଖିରେ ଥିବା କଳା ଦାଗ ଚିହ୍ନକୁ ଆମେ ମାତ୍ର 15 ଦିନ ଭିତରେ ଠିକ୍ କରିପାରିବା, ଯଦି ଆମେ ରେଗୁଲାର ପ୍ରୋସେସରେ ରେମେଡ଼ିକି ୟୁଜ୍ କରିବା, ନ୍ୟାଚୁରାଲ ଜିନିଷକୁ ୟୁଜ୍ କରିବା। ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ଏଇଟା ଇଫେକ୍ଟ ଦେବ, ଦାଗ ଚିହ୍ନ ବି କମ୍ ହେବ। ତ ଆଉ ଗୋଟେ ଜିନିଷ ବି, ଏଇ ସମସ୍ୟା ଆଜିକାଲି ବହୁତ ବଢ଼ିଯାଇଛି। ସବୁ ପୁଅ ଝିଅଙ୍କ ପାଖରେ, ପ୍ରାୟତଃ ବହୁ ଜଣଙ୍କ ପାଖରେ ଏଇ ସମସ୍ୟା ଦେଖିବାକୁ ମିଳୁଛି। ଆଖିର ଏ କଳା ଦାଗ ଚିହ୍ନ ପଡ଼ୁଛି। ଆଖିରେ ଯଦି କଳା ଦାଗ ଚିହ୍ନ ପଡ଼ିଥାଏ ନା, ତ ବିଲକୁଲ ଆମକୁ ଭଲ ଲାଗିନଥାଏ, କମ୍ଫର୍ଟେବୁଲ ଲାଗିନଥାଏ, କାରଣ ମୁହଁରେ ଏଇ ଜାଗା ଗୁଡ଼ାକ ଦେଖିବେ ନା ପୁରା କଳା କଳା ପଡ଼ିଯାଇଥିବ। ତ ବିଲକୁଲ ଆମକୁ କନଫିଡେନ୍ସ ବି ଆସେନି କି ଆମକୁ ଭଲ ବି ଲାଗିନଥାଏ। ତ ତାକୁ ଆମେ କେମିତି ଦୂର କରିପାରିବା, ନ୍ୟାଚୁରାଲ କଲର୍ ଆମ ସ୍କିନ୍ କେମିତି ଫେରିପାରିବ, ତାରି ଉପରେ ଆଜିର ଉପାୟ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିନେବା, ବିଲକୁଲ ତ ଡେରି କରିବାନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଭେଟ କରିପାରିବେ, ଆଗକୁ ବଢ଼ିବାରେ ମୋତେ ହେଲ୍ପ କରିବେ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିବା।
ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମ ଦରକାର ପଡ଼ିବ, ଦେଖନ୍ତୁ, କାକୁଡ଼ି। କାକୁଡ଼ି ତ ପ୍ରାୟ ସବୁ ଜାଗାରେ, ସବୁ ସମସ୍ତଙ୍କ ଘରେ ତ ପ୍ରାୟତଃ ମିଳିଯାଇଥାଏ। ନିହାତି ଭାବରେ କାକୁଡ଼ିକି ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଆଖିର କଳା ଦାଗ ସମସ୍ୟା ଦୂର ହେବ। ତ ଫ୍ରେଣ୍ଡସ୍, କାକୁଡ଼ି ସହିତ ମଧ୍ୟ ଆମକୁ ଗୋଟେ ଆଳୁର ବି ଦରକାର ପଡ଼ିବ। ଆଳୁରେ ବହୁତ ସାରା ମାତ୍ରାରେ ଭିଟାମିନ୍ ଏ ରହିଥାଏ, ତା ସହିତ ବ୍ଲିଚିଂ ପ୍ରପର୍ଟି ରୁହେ, ଯାହାକି ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ହେଲ୍ପ କରେ, ଦାଗ ଚିହ୍ନକୁ ଆମ ମୁହଁରୁ କମ୍ କରିବା ପାଇଁ ହେଲ୍ପ କରେ, କଳା ଦାଗ ଚିହ୍ନକୁ ତ ବହୁତ ବଢ଼ିଆ ସେ ଆମର ଦୂର କରିଥାଏ। ତ ଦୁଇଟା ଯାକର ପ୍ରପର୍ଟିଜ୍ ବିଷୟରେ ଫାଷ୍ଟ ଜାଣିନେବା। କାକୁଡ଼ିରେ ରହିଥାଏ ଭିଟାମିନ୍ କେ ରହିଥାଏ, ତା ସହିତ ଏଥିରେ ଆଉ ଗୋଟେ ସ୍ପେଶାଲ ଜିନିଷ ରହିଥାଏ, ଗୋଟେ ସ୍ପେଶାଲ ପ୍ରପର୍ଟି ଥାଏ, ଯେଉଁଟାକି ହେଲା ସିଲିକା, ଯାହାକି ଆମ ସ୍କିନ୍ରୁ ସବୁ ପ୍ରକାର କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ଭଲ ହୋଇଥାଏ, ସ୍କିନ୍କୁ ମଧ୍ୟ ରିପେୟାର କରିଥାଏ। ତ ଫାଷ୍ଟ ଆପଣମାନେ ଗୋଟେ କାକୁଡ଼ିକି ଧୋଇକି ଫାଷ୍ଟ ନେଇନେବେ, ତାକୁ ଆପଣମାନେ ଏମିତି ଗ୍ରେଟ୍ କରିନେବେ, କାରଣ ଆମର କାକୁଡ଼ିର ରସ ଦରକାର। ତ ଚୋପା ସହିତ ହିଁ ଆପଣମାନେ ଗ୍ରେଟ୍ କରିବେ। ତ ଫ୍ରେଣ୍ଡସ୍, କାକୁଡ଼ି ରସ 95% ଆମର ଏଥିରେ ପାଣିର ଭାଗ ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦିଏ, ସ୍କିନ୍କୁ ଆମର ହାଇଡ୍ରେଟ୍ କରିକି ରଖେ, ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ। ଆଉ ନିହାତି କାକୁଡ଼ି ଯଦି ଆପଣମାନେ ବି ସାଲଡ଼ରେ ଡେଲି କାକୁଡ଼ି ଟମାଟୋକୁ ବି ନେଉଛନ୍ତି ବା ଖାଇବାରେ ଆପଣମାନେ ଆଡ଼୍ କରୁଛନ୍ତି, ଦେଖିବେ ଆମ ହରମୋନ୍ ବାଲାନ୍ସ ବି ଠିକ୍ଠାକ୍ ରହିବ, ଇଣ୍ଟରନାଲି ବି ବହୁତ ଆପଣଙ୍କୁ ଫାଇଦା ଦେବ। ତ ଦାଗ ଚିହ୍ନ ବି ମଧ୍ୟ ବହୁତ କମ୍ ହେବାରେ ଆପଣଙ୍କୁ ହେଲ୍ପ ମିଳିବ। ତ ସାଲଡ଼ ନିହାତି ଭାବରେ କାକୁଡ଼ି, ଗାଜର ସବୁ ଖାଆନ୍ତୁ। ଯେତେ ପାଣି ପାଣି ଜିନିଷ ଅଧିକା ଖାଇବେ, ସେତେ ବହୁତ ଭଲ। ତବେ ଦେଖନ୍ତୁ, କାକୁଡ଼ିକି ମୁଁ ଏଠି ଗ୍ରେଟ୍ କରିକି ରଖିସାରିଛି। ତ ଏବେ ଆଳୁକୁ ବି ଏଠି ଧୋଇକି ସଫା କରିକି ରଖିଛି, ତାକୁ ବି ମଧ୍ୟ ଏଥିରେ ଗ୍ରେଟ୍ କରିଦେବା। ଦୁଇଟା ଯାକ ଜିନିଷକୁ ସେମ୍ କ୍ୱାଣ୍ଟିଟିରେ ପାଖାପାଖି ଏଠି ଆମେ ଗ୍ରେଟ୍ କରି ନେଇଯିବା। ଦେଖନ୍ତୁ, ଏଠି ବଢ଼ିଆ ସେ କେତେ ଗ୍ରେଟ୍ ହେଇଯାଉଛି। ଆପଣମାନଙ୍କୁ ବାଟିକି ବି ତାର ପ୍ୟୁରି ବି ବାହାର କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ଗ୍ରେଟ୍ କରିସାରିଛି। ତ ଏଠି କାକୁଡ଼ି ଆଳୁ ଦୁଇଟା ଯାକ ଆମେ ଗ୍ରେଟ୍ କରିସାରିଲେ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ମୁଁ ଏଠି ଫାଳେ କାକୁଡ଼ି, ଫାଳେ ଆଳୁର ରସକୁ ବାହାର କରିଛି। ଆପଣମାନେ ଅଧିକା କ୍ୱାଣ୍ଟିଟିର ବି ବନେଇକି ୟାକୁ ବି ରଖିପାରିବେ। ଯଦି ଚାହୁଁଛନ୍ତି ରଖିବା ପାଇଁ, 2-3 ଦିନ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିପାରିବେ। ତ ଏବେ ଦେଖନ୍ତୁ, ଆମେ ଆଳୁ ଆଉ କାକୁଡ଼ି ଦୁଇଟା ଯାକ ମିଶାଇ ନେଇଯିବା। ତ ଏଥିରେ ପ୍ରଚୁର ପରିମାଣରେ ପାଣି ଥାଏ ନା, ତ ଆପଣଙ୍କୁ ହାତରେ ହିଁ ଏମିତି ଚୁପୁଡ଼ି ଦେଲେ ସବୁ ପାଣି, ଦେଖନ୍ତୁ କେତେ ସାରା ପାଣି ଚାଲି ଆସିବ। କପଡ଼ାର ୟୁଜ୍ କରିବାକୁ ପଡ଼ିବନି ନା, ଯଦି ବି ଚାହିଁବେ ଆପଣମାନେ ଏଥିରେ ଯାହା ଜଣା ବି ୟୁଜ୍ କରିପାରିବେ। ତ ମୁଁ ହାତରେ ଚୁପୁଡ଼ି ହେଉଛି, କେତେ ବଢ଼ିଆ ସାରା ପାଣି ବାହାରି ସାରିଛି। ଦେଖନ୍ତୁ କେତେ ସାରା ପାଣି ବାହାରିଗଲା। ତ ଏଇ ପାଣିଟା ହିଁ ଆମ ସ୍କିନ୍ରେ ପୁରା ବଢ଼ିଆ କାମ କରିବ କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ, ଆଖିର କଳା ଦାଗକୁ କମ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ତେବେ ଦେଖନ୍ତୁ, ଆମେ ଏଠି କାକୁଡ଼ି ରସକୁ, ଆଳୁ ରସକୁ ବାହାର କରିସାରିଛେ। ତ ଫ୍ରେଣ୍ଡସ୍, ଆମର ଯେତିକି ଆଜିର ରେମେଡି ପାଇଁ ଆମେ ଦରକାର ସେତିକି ୟୁଜ୍ କରିବା। ବାକି ତକ ଫ୍ରିଜ୍ରେ ଥଣ୍ଡା ଥଣ୍ଡା ଷ୍ଟୋର୍ କରିନେବା। ଯେତେବେଳେ ବି ଆପଣମାନେ ରେମେଡିକୁ ଲଗେଇବେ, ଇନଷ୍ଟାଣ୍ଟ ବନେଇବେ, ଇନଷ୍ଟାଣ୍ଟ ଲଗେଇବେ। ବନେଇକି ଆଗରୁ ବିଲକୁଲ ରଖିବେନି। ପାଣିଟିକୁ ଆପଣମାନେ ଷ୍ଟୋର୍ କରି ନେଇଯିବେ। ତା ସହିତ ଆଉ ଦୁଇ ତିନିଟା ଜିନିଷକୁ ମିଶେଇକି ଯେତେବେଳେ ଲଗେଇବେ, ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ବନେଇକି ରଖିଲେ ତାର ପ୍ରପର୍ଟିଜ୍ ଖରାପ ହେଇଯିବ। ତ ସେ ଜମା ବିଲକୁଲ ସେ ଭୁଲ କରିବେନି। ତ ମୁଁ ଏବେ ଦେଖନ୍ତୁ ଇନଷ୍ଟାଣ୍ଟ ଏଠି ବନଉଛି। ତ ଏଥିରେ ମୁଁ 2 ବଡ଼ ଚାମଚର, 2-3 ବଡ଼ ଚାମଚ ଏଠି କାକୁଡ଼ିର ରସକୁ, ଆଳୁ ରସକୁ ନେଇଯିବି। ତ ଯେତିକି ମୋ ଦରକାର ସେଇ ହିସାବରେ ଏତିକି ଦେଖନ୍ତୁ, ମୁଁ ଏଠି ଏତିକି ରଖି ନେଇଗଲି ଆଉ ବାକି ତକ ମୁଁ ଏବେ ଷ୍ଟୋର୍ କରିନେବି। ତ ଏବେ ଦେଖନ୍ତୁ, ଏଠି ଆଉ କେତେଟା ଜିନିଷକୁ ଆମେ ଏଥିରେ ମିଶାଇବା। ତ ଫ୍ରେଣ୍ଡସ୍, ଏଥିରେ ଆମେ ପ୍ରଥମେ ମିଶାଇବା ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇର କ୍ୟାପସୁଲ୍ କଳା ଦାଗକୁ ଦୂର କରିବା ପାଇଁ ବହୁତ ଭଲ ହେଇଥାଏ। ସ୍କିନ୍କୁ ଆମର ହାଇଡ୍ରେଟ୍ କରେ, ମଇଶ୍ଚରାଇଜ୍ କରିକି ରଖେ। ଆଖିର କଳା ଦାଗକୁ ସ୍ପେଶିଆଲି ଦୂର କରିବା ପାଇଁ ବହୁତ ଭଲ, ସ୍କିନ୍କୁ ଆମର ମଧ୍ୟ ରିପେୟାର କରିଥାଏ।
ତ ଏଠି ଦେଖନ୍ତୁ, ମୁଁ ଗୋଟେ କ୍ୟାପସୁଲ୍ ଥରକ ପାଇଁ ବ୍ୟବହାର କରିଛି। ଆପଣମାନଙ୍କର ବେଶୀ ଯଦି ଆଖି ତଳ କଳା ପଡ଼ିଛି, ତାହେଲେ ଆପଣମାନେ ଦୁଇଟି ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେରେ ବନେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭିଟାମିନ୍ ଇର କ୍ୟାପସୁଲ୍ ଏଥିରେ ଆମେ ଗୋଟେ ମିଶାଇ ନେଇଗଲେ। ତାପରେ ମହୁ ଆମେ ଏଥିରେ ଦେବା। ମହୁ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ବ୍ଲିଚିଂ ପ୍ରପର୍ଟି ରହିଥାଏ। ତ ମହୁକୁ ନିହାତି ଭାବରେ ଏଥିରେ ଆପଣମାନେ ମିଶାଇବେ। ମହୁ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତାପରେ ଆମେ ଏଥିରେ ଦେବା ଟିକେ aloe vera gel. Aloe vera gel ଦେବା ଦ୍ୱାରା କ'ଣ ହେବ ନା, ସ୍କିନ୍ଟା ମଇଶ୍ଚରାଇଜ ହେଇକି ରହିବ, ଦାଗ ଚିହ୍ନ କମ୍ ହେବ, ଆଖି ତଳ ଆମର ଯେଉଁଟା କଳା ପଡ଼ିକି ଥିବ ନା, ତ ଥଣ୍ଡାପଣ ଗୋଟେ ଆସିବ, ମାନେ ଆମର ତ ବହୁତ ବେନିଫିଟ୍ ଦେବ ସ୍କିନ୍କୁ, ଆମର ଏଇଟା ହିଲ୍ କରିବାରେ ହେଲ୍ପ କରେ। ତ ଏଥିରେ ଆଲୋଭେରା ଜେଲ୍ ଟିକେ ଦେଇକି ଆକୁ ଆମେ କ'ଣ କଲେ, ଗୋଟେ ମିକ୍ସ କରି ନେଇଗଲେ। ବଢ଼ିଆ ସେ ଆକୁ ମିକ୍ସ କରିନେଇଯିବ, ଯେମିତି ସବୁ ଜିନିଷ ମିଶିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସଲ୍ୟୁସନ୍ ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଏଟାକୁ କେମିତି କ'ଣ ୟୁଜ୍ କରିବା, ସେଇଟାକୁ ଆମେ ଭିଡ଼ିଓରେ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁବେ ତ ଖାଲି ବି ଏଇ ସଲ୍ୟୁସନକୁ ନେଇକି ଆପଣମାନେ ଯେଉଁ ଆମର ତ ଏଇ ଜାଗା ଗୁଡ଼ାକ ହିଁ ବହୁତ ଜାଗାରେ କଳା ପଡ଼ିଥାଏ। ମୋର ତ କଳା ପଡ଼ିନି, କିନ୍ତୁ ଯେଉଁମାନଙ୍କର ଏଇ ସମସ୍ୟା ଅଛି, ସେମାନେ ବେଶୀ କରି ଏଇ ଜାଗା ଗୁଡ଼ାକ ହିଁ କଳା ପଡ଼ିଥାଏ। ତ ବିଲକୁଲ ଭଲ ନାହିଁ, ଆଖି ପଶିଗଲା ପରିକା ଲାଗେ, ପୁରା ଗାତ ପରିକା ଲାଗେ, ଏଇ ଜାଗାଟା କଳା ପଡ଼ିଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଆଖିର ଏଇ ଟୋଟାଲ ଆଖିର ଏଇ ଉପର ପାଖରେ ଏମିତି କରିକି ସର୍କୁଲାର ମୋସନରେ ଟିକେ ଆକୁ ଲଗେଇକି, ଆଗ ଏଇ ତଳ ପାଖରେ ଲଗେଇ ନେଇବେ। ଏମିତି ଧୀରେ ଧୀରେ କରିକି ହାଲକା ହାଲକାକୁ ଘଷି ନେଇଯିବେ। ଘଷିବା ଦ୍ୱାରା ଏଇଟା କ'ଣ ହେବ? ମାସାଜ ହେବ ସ୍କିନ୍ରେ ଆମର, ମାନେ ଘଷି ହେବ, ଆବଜର୍ବ କରିବ ଆମ ସ୍କିନ୍ରେ ବଢ଼ିଆ ସେ। ତ ଏମିତି କରିକିନା ଆଗ ଟିପରେ ଧୀରେ ଧୀରେ ଘଷି ନେବେ, ତାପରେ ଟୋଟାଲ ଆଖି ଚାରିପାଖ ଏମିତି ଟିକେ ବୁଲେଇ ଆଣିବେ। ତ ଏମିତି କରିବା ଦ୍ୱାରା ଥଣ୍ଡାପଣ ଆସିବ, ବହୁତ ରିଲାକ୍ସେସନ୍ ବି ମିଳିବ। ତ ଦି ଆଖି ପାଖରେ ଏମିତି ଏମିତି କରି ଲଗେଇଦେବେ। ଏଇଟା ଗୋଟେ ମାନେ ଉପାୟ ଆପଣମାନେ ଲଗେଇବେ। ଯଦି ଆପଣମାନେ ଆକୁ ଲଗେଇକି ପୁରା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଟନ୍ ପ୍ୟାଡ଼ର ୟୁଜ୍ କରିପାରିବେ। ମୁଁ ଏଠି କଟନ୍ ନେଇଛି। ତ କ'ଣ କରିବେ ଆପଣମାନେ, ଦେଖନ୍ତୁ, ଏଠି କଟନ୍ ପ୍ୟାଡ୍ ଦୁଇଟା ନେଇକି ତାକୁ ଏଥିରେ ଆପଣମାନେ ଡିପ୍ କରିଦେବେ। ଡିପ୍ କରିକି ଦେଖନ୍ତୁ, ପୁରା ଏଇଟା ଆମର ଆବଜର୍ବ କରିଗଲା କଟନ୍ ପ୍ୟାଡ୍ଟା। ତ ତାକୁ ନେଇକି ଆପଣମାନେ ଏମିତି ପୁରା ଖୋଲିକି ଆଖି ଉପରେ ଏମିତି କିନା ପକେଇକି ରଖିଦେବେ। ତ ଏଇ ପ୍ରକାର ଏମିତି ପକେଇକି ରଖିଦେବେ ପୁରା 15ରୁ 20 ମିନିଟ୍। ଦେଖିବେ, ଦୁଇ ଆଖି ପାଖରେ ଏମିତି ପକେଇକି ରଖିଦେବେ, ତ ଇଏ ବଢ଼ିଆ ସାରା ବେନିଫିଟ୍ ଦେବ ଆପଣଙ୍କୁ। ଏମିତି କରିକି ପୁରା ଟିକେ ଆପଣ 10ରୁ 15 ମିନିଟ୍ ରେଷ୍ଟ ନେଇଯିବେ। ଦେଖିବେ, ବଢ଼ିଆ ସେ କାମ ଦେବ ଏଇଟା ଆପଣଙ୍କର ଦାଗକୁ କମ୍ କରିବା ପାଇଁ। ତ ଏଇଟା ଗଲା ଆପଣ ସେକେଣ୍ଡ ପ୍ରୋସେସ୍। ଥାର୍ଡ ପ୍ରୋସେସ୍ରେ ଯଦି ଏମିତି ଆପଣମାନେ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ସେଇ କଟନ୍ ପ୍ୟାଡ଼୍କୁ ଟିକେ ଏମିତି ଫୋଲ୍ଡ କରିନେବେ। ଯେତିକି ଜାଗା ଆପଣଙ୍କର କଳା ପଡ଼ିଛି, ତ ସେଇ ଜାଗାରେ ଏମିତି କରିକିନା ଥପେଇ ନେଇଯିବେ। ଏମିତି ଦୁଇ ଆଖି ପାଖରେ ଏମିତି କରିକି ବି ରଖି ନେଇଯିବେ। ତ ଦେଖନ୍ତୁ, ଏମିତି କରିକି ପୁରା ଟୋଟାଲ 15ରୁ 20 ମିନିଟ୍ ୟାକୁ ଛାଡ଼ିଦେବେ ବଢ଼ିଆ ସେ ଶୁଖିବା ପାଇଁ। ଏମିତି ଆପଣମାନେ ରେଗୁଲାର 15ରୁ 20 ଦିନ କରନ୍ତୁ, ଦେଖିବେ କେତେ ଜଲ୍ଦି ଆପଣଙ୍କର ଆଖି କଳା ଦାଗ ଚିହ୍ନ ସବୁ ଦୂର ହେଉଛି, ସ୍କିନ୍ କଲର୍ ସାଙ୍ଗେ ମିଶିଯିବ, ଆଖିର କଳା ଦାଗ ପୁରା ଗାୟବ ହେଇଯିବ। ବିଶ୍ୱାସର ସହିତ ବାସ୍ ରେମିଡ଼ିକୁ ଟ୍ରାଏ କରନ୍ତୁ। ଯଦି ବି ଚାହିଁବେ, ଆପଣମାନେ ରାତିରେ ବି ଲଗେଇକି ଶୋଇପାରିବେ। ବାସ୍ ଏଇ ସଲ୍ୟୁସନକୁ ଏମିତି ବନେଇବେ, ଆଖିରେ ମାସାଜ କରିବେ, ଆପଣମାନେ ଶୋଇପଡ଼ିବେ, ସକାଳୁ ଉଠିକି ସାଧା ପାଣିରେ ଧୋଇ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଆପଣଙ୍କର କୌଣସି ଜିନିଷ ବି ଯଦି ଜାଣିବାର ଅଛି, ସେ ରିଲେଟେଡ୍ କ୍ୱେଶ୍ଚିନ୍ ମୋତେ ମଧ୍ୟ ଆପଣ କମେଣ୍ଟରେ ପଚାରି ପାରିବେ। ତ ମୁଁ ଏବେ ରହିଲି। ଚ୍ୟାନେଲରୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ପୁରା ଫ୍ରି ଅଟେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଇ ବାଇ।